ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିତା ଫ୍ୟାସନ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 36 ସାଇଜ୍ର କଟୋରୀ ବ୍ଲାଉଜ୍ର କଟିଂ ଡାଇରେକ୍ଟ କପଡ଼ା ଉପରେ କରିବା। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କପଡ଼ାଟିକୁ ଏପରି ଭାବରେ ଲମ୍ବାରେ ଡବଲ୍ ଫୋଲ୍ଡ କରିଛି। ମୁଁ ଏତିକି ଫୋଲ୍ଡ, ଯେତିକି ମୋର ଦରକାର ସେତିକି ମୁଁ ଫୋଲ୍ଡ କରିଛି। ମୋର ଚେଷ୍ଟ ହେଉଛି 36। 36ର 1/4 9 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ନେଇ ମୁଁ 10.5 ଇଞ୍ଚରେ ଫୋଲ୍ଡ କରିଛି। ଦେଖନ୍ତୁ, ଏବେ ମୁଁ ବ୍ୟାକ୍ ପାର୍ଟ ପ୍ରଥମେ କଟିଂ କରିବି। ତ ମୋର ଲମ୍ବ ହେଉଛି 12 ଇଞ୍ଚ, ମୁଁ 1 ଇଞ୍ଚ ପ୍ଲସ୍ କରିବି ଆଉ 13 ଇଞ୍ଚରେ ମାର୍କ କରିଦେବି। ଦୁଇଟା ମାର୍କ କରିବି 13 ଇଞ୍ଚରେ। ସ୍କେଲ୍ ସାହାଯ୍ୟରେ ମାର୍କ ଗୁଡ଼ିକୁ ସିଧା କରିଦେବି। ସୋଲ୍ଡର ନେବି ମୁଁ 5 ଇଞ୍ଚ, କାରଣ ମୋ ବ୍ୟାକ୍ ନେକ୍ ବହୁତ ଡିପ୍ ଅଛି, ସେଥିପାଇଁ ମୁଁ 5 ଇଞ୍ଚ ନେଉଛି ସୋଲ୍ଡର। ଆର୍ମ ହୋଲ୍ ନେବି ମୁଁ 5 ଇଞ୍ଚ। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ ଚାରି ଭାଗରୁ ଏକ ଭାଗ ନେବି। ଚେଷ୍ଟ ମୋର 36, ଚାରି ଭାଗରେ ଏକ ଭାଗ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି ଆଉ ସିଧା ଗାର ଟାଣିଦେବି। ଏବେ ଏଇ ଲାଇନ୍ର ଉପର ପଟେ ମୁଁ ହାଫ୍ ଇଞ୍ଚ ଗୋଟେ ମାର୍କ କରିବି। ଏବେ ସେଇ ମାର୍କଟିକୁ ମୁଁ ଚେଷ୍ଟ ମାର୍କ ସାଥିରେ ମିଶାଇ ଦେବି। 1 ଇଞ୍ଚରେ ମାର୍କ କରିବି ଆଉ ବ୍ୟାକ୍ ଆର୍ମହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା 32 ଇଞ୍ଚର ଚାରି ଭାଗରୁ ଏକ ଭାଗ ନେବି। ତ ମୁଁ 32 ଇଞ୍ଚର ଚାରି ଭାଗରୁ ଏକ ଭାଗ 8 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। ତା ଆଗକୁ ମୁଁ 1 ଇଞ୍ଚ ଡଟ୍ ପାଇଁ ମାର୍କ କରିବି। ଏବେ ଦୁଇଟା ପଏଣ୍ଟକୁ ମୁଁ ମିଶାଇ ଦେବି ସ୍କେଲ୍ ସାହାଯ୍ୟରେ। ବାହାର ପଟେ ମୁଁ ଏକ୍ସଟ୍ରା ନେବି ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ନେକ୍ ଚଉଡ଼ା ପାଇଁ ମୁଁ 2 ଇଞ୍ଚ ମାର୍କ କରିବି ଆଉ ନେକ୍ର ଲମ୍ବା ପାଇଁ ମୁଁ 9.5 ଇଞ୍ଚ ମାର୍କ କରିବି। ତଳ ପଟେ ମୁଁ 3 ଇଞ୍ଚ ନେବି ଚଉଡ଼ା ଆଉ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଏବେ ମୁଁ କପଡ଼ାଟିକୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମୋଡ଼ିବି। ଏହିପରି ଭାବରେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମୋଡ଼ିବି ଆଉ ନଖରେ ଦବେଇ ଦେବି। ଯେଉଁଠି ମୋର ନିଶାନ ହେଉଛି, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି। ଡଟ୍ର ଲମ୍ବା ମୁଁ 4.5 ଇଞ୍ଚ ରଖିବି ଆଉ ସ୍କେଲ୍ ସାହାଯ୍ୟରେ ସିଧା ଲାଇନ୍ଟି ଟାଣିଦେବି। ସେଇ ଲାଇନ୍ର ଦୁଇ ପଟରେ ମୁଁ ହାଫ୍ ହାଫ୍ ଇଞ୍ଚରେ ଦୁଇଟା ମାର୍କ କରିଦେବି, କାରଣ ଆମେ 1 ଇଞ୍ଚର ଡଟ୍, ସେଥିଲାଗି ମୁଁ ହାଫ୍ ହାଫ୍ ଇଞ୍ଚ ଦୁଇ ପଟେ ମାର୍କ କଲି। ଏବେ ମାର୍କ ଗୁଡ଼ିକୁ ଏପରି ଭାବରେ ମିଶାଇ ଦେବି। ତ ଆମର ବ୍ୟାକ୍ ପାର୍ଟର ଡ୍ର ପୁରା ହେଇଗଲା। ଏବେ କଟିଂ କରିଦେବା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତା ପାଇଁ ମୁଁ କପଡ଼ାଟିକୁ ଏକ୍ସଟ୍ରା ଟିକେ ମୋଡ଼ିବି, କାରଣ ଆମକୁ ଆମର ଆଇହୁକ୍ ପାଇଁ ଏକ୍ସଟ୍ରା ନେବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ମୋଡ଼ିଲି ଆଉ ଏକ୍ସଟ୍ରା। ପ୍ରଥମେ ମୁଁ ଆଇହୁକ୍ ପାଇଁ ହାଫ୍ ଇଞ୍ଚ ଗୋଟେ ଲାଇନ୍ଟି ଟାଣିଦେବି। ଲମ୍ବାରେ ବି ମୁଁ 0.75 ଇଞ୍ଚ ଏକ୍ସଟ୍ରା ନେବି। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ରେ ସିଧା କରିଦେବି। ଏବେ ବ୍ୟାକ୍ ପାର୍ଟକୁ ତା ଉପରେ ରଖି ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ ବ୍ୟାକ୍ ପାର୍ଟକୁ ଉଠାଇଦେବି ଆଉ ନେକ୍ ଚଉଡ଼ା ପାଇଁ 2 ଇଞ୍ଚରେ ମାର୍କ କରିବି। ନେକ୍ ଲମ୍ବା ପାଇଁ ମୁଁ 6.5 ଇଞ୍ଚରେ ମାର୍କ କରିବି। ତଳ ପଟେ ଚଉଡ଼ା ମୁଁ 2.5 ଇଞ୍ଚ ନେବି। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇଦେବି। ଆଉ ନେକ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଏବେ ଭିତରେ ପଟେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ହାଫ୍ ଇଞ୍ଚରେ ମୁଁ ସେପ୍ ଦେଇଦେବି। ଇଞ୍ଚ ଟେପ୍କୁ କାନ୍ଧ ପାଖରେ ରଖିବି ଆଉ 10.5 ଇଞ୍ଚରେ ମୁଁ ବେଲ୍ଟ ପାଇଁ ମାର୍କ କରିବି। ଏବେ ସେଇ ମାର୍କ ସିଧାରେ ମୁଁ ସିଧା ଗାର ଟାଣିଦେବି। ଏବେ ସେଇ ଗାର ଉପରେ 0.75 ଇଞ୍ଚରେ ମାର୍କ କରିବି ଆଉ ବେଲ୍ଟ ପାଇଁ ରାଉଣ୍ଡ ସେପ୍ ଦେଇଦେବି।
ଏବେ କଟୋରୀ ପାଇଁ ମୁଁ 6 ଇଞ୍ଚ ମାର୍କ କରିବି। ଆର୍ମ ହୋଲ୍ 5 ଇଞ୍ଚ ନେଇଥିଲୁ, ସେଥିଲାଗି 5 ଇଞ୍ଚ ମୁଁ ମାର୍କ କରିବି। ଏବେ ସେଇ ମାର୍କ ସିଧାରେ ମୁଁ 2.5 ଇଞ୍ଚ ଗୋଟେ ମାର୍କ କରିବି। ଏପଟ ବେକ ପାଖରେ 1 ଇଞ୍ଚ ମାର୍କ କରିବି। ଏବେ ତିନିଟା ମାର୍କକୁ ମିଶାଇ ମୁଁ କଟୋରୀର ସେପ୍ ଦେଇଦେବି। କଟୋରୀର ସେଣ୍ଟର ପଏଣ୍ଟ ପାଇଁ ମାର୍କ କରିବି। ଇଞ୍ଚଟାକୁ ଏପରି ମୋଡ଼ିବି ଆଉ ମାର୍କ କରିଦେବି, ଆଉ ସେ ମାର୍କଟିକୁ ମୁଁ 1 ଇଞ୍ଚ ଲମ୍ବା କରିବି। ବ୍ୟାକ୍ ନେକ୍ ମୋର ବହୁତ ଡିପ୍ ଅଛି, ସେଥିପାଇଁ ମୁଁ ବେକ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବି। ଏବେ ଆମର ଡ୍ର ପୁରା ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିଦେବା। ଏବେ ମୁଁ କଟୋରୀଟିକୁ ବଢ଼େଇବି। ଏବେ କପଡ଼ାଟିକୁ, ଯେଉଁ କପଡ଼ା ଅଛି ତା ଉପରେ କଟୋରୀଟିକୁ ମୁଁ ରଖି ବଢ଼େଇବି। ଏବେ ଦେଖନ୍ତୁ, ମୁଁ କପଡ଼ାଟିକୁ ଏପରି କୋଣ ଭାବରେ ରଖିବି, ତା ଉପରେ କଟୋରୀଟିକୁ ଏପରି କୋଣ ଭାବରେ ରଖିବି। ଏପରି ସିଧା ରଖିଲେ ସେ ଫିଟିଂ ଆସେନି। ଏପରି କୋଣୁଆ ଭାବରେ ରଖିବି, ତେର୍ଛାରେ ରଖିବି। ଆଉ ଦୁଇ ପଟରେ ମୁଁ 1.25 ଇଞ୍ଚ ଲେଖାଏଁ ବଢ଼େଇବି। ଏପଟେ 1.25 ଇଞ୍ଚ ଆଉ ଏପଟେ ବି 1.25 ଇଞ୍ଚ ଲେଖାଏଁ ବଢ଼େଇବି। ତଳ ପଟେ 1.5 ଇଞ୍ଚ ବଢ଼େଇବି। ଏବେ ଏଇ ପଏଣ୍ଟଟାକୁ ଏଇ ପଏଣ୍ଟରେ ମିଶାଇ ଦେବି ଆଉ ଏଇ ପଏଣ୍ଟକୁ ଏଇ ପଏଣ୍ଟରେ ମିଶାଇ ଦେବି। ବେକ ପାଖରେ ହାଫ୍ ଇଞ୍ଚ ଲେଖାଏଁ ବଢ଼େଇବି, ଏପଟେ ହାଫ୍ ଇଞ୍ଚ ବଢ଼େଇବି, ଏପଟେ ବି ହାଫ୍ ଇଞ୍ଚ ବଢ଼େଇବି। ଏବେ ଏଇ ପଏଣ୍ଟକୁ ଏଇ ପଏଣ୍ଟରେ ମିଶାଇ ଦେବି। ଏପଟେ ଏଇ ପଏଣ୍ଟଟିକୁ ମୁଁ ରାଉଣ୍ଡ ସେପ୍ ଦେଇକରି ତଳ ପଏଣ୍ଟ ସାଥିରେ ମିଶାଇ ଦେବି। ସେଣ୍ଟରରେ ମୁଁ ସିଧା ଲାଇନ୍ ଟାଣିଦେବି। ଏବେ କଟୋରୀଟିକୁ ମୁଁ ଉଠେଇଦେବି। ଏବେ ସେଣ୍ଟରରେ ମୁଁ 2.5 ଇଞ୍ଚ ଗୋଟେ ମାର୍କ କରିବି। ଏବେ ଲାଇନ୍ଟିକୁ ସିଧା କରିଦେବି। ଏବେ ଲାଇନ୍ର ଦୁଇ ପଟରେ ମୁଁ 1.25 ଇଞ୍ଚରେ ମାର୍କ କରିବି। ଏପଟେ 1.25 ଇଞ୍ଚ, ଏପଟେ 1.25 ଇଞ୍ଚ ମାର୍କ କରିବି। ସେ ମାର୍କ ଗୁଡ଼ିକୁ ଏପରି ଭାବରେ ମିଶାଇ ଦେବି। ତ ଆମର କଟୋରୀର ଡ୍ର ପୁରା ହେଇଗଲା। ଏବେ ଆମେ କଟୋରୀଟି କଟିଂ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଆମର କଟିଂଟି କିପରି ହେଇଛି। ଦେଖନ୍ତୁ, ମୋଡ଼ିଦେବି ପ୍ଲିଟ୍ଟିକୁ, ମୋଡ଼ି ବେଲ୍ଟକୁ ରଖିବି ତାପରେ। ଦେଖନ୍ତୁ, ଆମର କଟିଂଟି ପୁରା ପରଫେକ୍ଟ କିପରି ହେଇଛି ଦେଖନ୍ତୁ। ବ୍ୟାକ୍ ପାର୍ଟର ନେକ୍ଟା କଟିଂ କରିଦେବି। ସେ ପ୍ଲିଟ୍ଟିକୁ ମୁଁ ଏବେ ଦୁଇ ପଟରେ ମାର୍କ କରିଦେବି। ଏମିତି ଭାବରେ ତାକୁ ଓଲଟେଇକି ତା ଉପରେ ହାତରେ ଟିକେ ଦବେଇ ଦେବି, ଏମିତି ମାରିଦେବି। ତ ଆର ପଟେ ମୋର ନିଶାନଟା ହେଇଗଲା। ତାପରେ ମୁଁ ଚକରେ ନିଶାନ ଦେଇଦେବି। ତ ଦେଖ, ଆମ ଦୁଇ ପଟର ପ୍ଲିଟ୍ ଦାଗ ହେଇଗଲା। ଫ୍ରେଣ୍ଡସ୍, ହାତର କଟିଂ ଆଜି ମୁଁ କରିବିନି, କାରଣ ମୁଁ ଡିଜାଇନର ହାତ ବନେଇବି। ତାର ଭିଡ଼ିଓ ବି ମୁଁ ନିଶ୍ଚୟ ଆପଣମାନଙ୍କ ସାଥେ ସେୟାର କରିବି। ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥେ ଦେଖାହେବ।